ଶ୍ରୀମନ୍ଦିର ଭିତର ଫଟୋ ସୋସିଆଲ ମିଡିଆରେ ଅପଲୋଡ। ସିକିମ ମୁଖ୍ୟମନ୍ତ୍ରୀଙ୍କ ସୋସିଆଲ ମିଡିଆ ଆଇଡିରୁ ଏହି ଫଟୋ ଅପଲୋଡ ହୋଇଛି। ଶ୍ରୀମନ୍ଦିର ପରିସରରେ ମା ବିମଳାଙ୍କ ମନ୍ଦିର ନିକଟର କିଛି ଫଟୋ ଅପଲୋଡ ହୋଇଛି। ତେବେ କିପରି ମୁଖ୍ୟମନ୍ତ୍ରୀଙ୍କ ସୋସିଆଲ ସାଇଟକୁ ଫଟୋ ଅପଲୋଡ ହେଲା, ଏହାକୁ ନେଇ ନିନ୍ଦା କରିଛି ଆମ ଆଦମୀ ପାର୍ଟି। ସିକିମ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ଦର୍ଶନ ପାଇଁ ଆସିଥିଲେ। ତାଙ୍କ ସହିତ ଜିଲ୍ଲାପାଳ, ଏସ୍ପି, ପରିଚାଳନା କମିଟି ସଦସ୍ୟଙ୍କ ସହ ବିଜେପିର ଦଳୀୟ କର୍ମୀ ଓ ସୁରକ୍ଷା ବାହିନୀ ମଧ୍ୟ ଉପସ୍ଥିତ ଥିଲେ। ତେବେ ଏତେ ସୁରକ୍ଷା ଥାଇ ମଧ୍ୟ ଏ ଫଟୋ ଉଠିଲା କିପରି ଓ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଆଇଡିରେ ଅପଲୋଡ କିଏ କଲା, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠାଇଛି ଆମ ଆଦମୀ ପାର୍ଟି। ପରିଚାଳନା କମିଟି ସଦସ୍ୟ ଥାଇ ମଧ୍ୟ ତାଙ୍କ ସହ ଏହା କିପରି କରାଗଲା? ଲଗାତାର ଏଭଳି ଘଟଣା ସାମ୍ନାକୁ ଆସୁଥିବାରୁ ମନ୍ଦିରର ସୁରକ୍ଷା ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନ ପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
ଅଧିକ ଆଲୋଚନା କରିବା ଏ ଘଟଣାକୁ ନେଇ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପୁରୀ ରିପୋର୍ଟର ଶିବପ୍ରସାଦ ଦାସ। ଶିବପ୍ରସାଦ, ଶ୍ରୀମନ୍ଦିରକୁ ନେଇ ବର୍ତ୍ତମାନ ଖେଳ ଖେଳାଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ବାରମ୍ବାର ଫଟୋ ଭାଇରାଲ ହେଉଛି, କେତେବେଳେ କିଏ ପାଚେରୀ ଡେଇଁ ଭିତରକୁ ଅନୁପ୍ରବେଶର ଉଦ୍ୟମ କରୁଛି, ତା ସତ୍ତ୍ୱେ କେବଳ ଏଠି ସଫେଇ ଦେଇ ନିଜ ଦାୟିତ୍ୱ ତୁଲାଉଛନ୍ତି ପ୍ରଶାସନିକ ଅଧିକାରୀ। ବର୍ତ୍ତମାନ ଇଏ ଫଟୋ ସମ୍ପର୍କରେ କ'ଣ ତଥ୍ୟ ହାସଲ କରିଛନ୍ତି ଆପଣ ଶିବପ୍ରସାଦ?
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ସିକିମ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ ପୁରୀ ଗସ୍ତରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଶ୍ରୀମନ୍ଦିର ଭିତରେ ମଧ୍ୟ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିଥିଲେ। ଏହାରି ଭିତରେ ଶ୍ରୀମନ୍ଦିର ବେଢା ଭିତରେ ଏକ ଫଟୋ ମଧ୍ୟ ଉତ୍ତୋଳନ କରିଥିଲେ, ଯୋଉ ଫଟୋଟିକୁ ସୋସିଆଲ ମିଡିଆ ଫେସବୁକ ଆକାଉଣ୍ଟରେ ପୋଷ୍ଟ କରିଥିଲେ ସିକିମ ମୁଖ୍ୟମନ୍ତ୍ରୀ ଏବଂ ଯାହା ଗଣମାଧ୍ୟମରେ ଆଲୋଚନାର ବିଷୟ ମଧ୍ୟ ପାଲଟିଥିଲା। ପରେ ସିକିମ ମୁଖ୍ୟମନ୍ତ୍ରୀ ତାଙ୍କ ଫେସବୁକ ଆକାଉଣ୍ଟରେ ପୋଷ୍ଟ କରିଥିବା ଚାରୋଟି ଫଟୋ ମଧ୍ୟରୁ ବେଢା ଭିତରେ ଫଟୋକୁ କାଢି ଦେଇଥିବା ମଧ୍ୟ ଜଣାପଡିଛି। କାରଣ ସିକିମ ମୁଖ୍ୟମନ୍ତ୍ରୀ ଦର୍ଶନ ସମୟରେ ତାଙ୍କ ସହିତ ପୁରୀ ଜିଲ୍ଲାପାଳ ମଧ୍ୟ ରହିଥିଲେ ଏବଂ ପୁରୀ ଏସପି ମଧ୍ୟ ରହିଥିଲେ ଏବଂ ଅନ୍ୟପଟେ ମଧ୍ୟ ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଉପସ୍ଥିତ ଥିଲେ। ତଥାପି ବେଢା ଭିତର ଫଟୋ କିପରି ଉଠାଗଲା, ତାକୁ ନେଇ ମଧ୍ୟ ସାଧାରଣ ପ୍ରଶ୍ନ ଉଠିଛି। କାରଣ ଶ୍ରୀମନ୍ଦିର ଭିତର କ୍ୟାମେରା ବ୍ୟବହାର ନିଷିଦ୍ଧ ରହିଛି, ତା ସତ୍ତ୍ୱେ ମଧ୍ୟ କ୍ୟାମେରା କିପରି ଭିତରକୁ ଗଲା ଏବଂ କିପରି ଫଟୋ ଉତ୍ତୋଳନ କରାଗଲା, ଇଏ ଏକ ନିହାତି ଭାବେ ସାଧାରଣରେ ମଧ୍ୟ କ୍ଷୋଭ ଦେଖାଦେଇଛି ଏବଂ ଅନ୍ୟପଟେ ମଧ୍ୟ ଏହାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ମଧ୍ୟ ଉଠିଛି। କାରଣ ଖୋଦ୍ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ଆଇନକୁ ଭଙ୍ଗ କରିଛନ୍ତି ଏବଂ ସେପଟେ ମଧ୍ୟ ଏହାକୁ ନେଇ
ତେବେ ଶିବପ୍ରସାଦ, ଏଠି କଥା ଉଠୁଛି ଆଇନ ଅଲଗା ଅଲଗା କି? ସାଧାରଣ ଲୋକଙ୍କ ପାଇଁ ଆଇନ ଗୋଟେ, ଭିଭିଆଇପି ଭିଆଇପି ଯେତେବେଳେ ଆସୁଛନ୍ତି ଦର୍ଶନ କରିବା ପାଇଁ ତାଙ୍କ ପାଇଁ କିଛି ଭିନ୍ନ ଆଇନ ରହିଛି କି? ସେମାନେ ମନ୍ଦିର ଭିତରେ ଫଟୋ ଉଠାଇ ପାରିବେ କି? କାରଣ ଆପଣ ଯେଭଳି ଭାବେ କହୁଛନ୍ତି, କଲେକ୍ଟର ନିଜେ ଉପସ୍ଥିତ ରହିଛନ୍ତି, ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କ ଉପସ୍ଥିତିରେ ଏଠି ଭିଭିଆଇପିଙ୍କର ସନ୍ତୁଷ୍ଟିକରଣ ପାଇଁ ଫଟୋ ଉତ୍ତୋଳନ କରାଯାଉଛି। ତେବେ ଏହାକୁ କିଭଳି ଦେଖୁଛନ୍ତି ଏବଂ ପ୍ରଶାସନିକ ଅଧିକାରୀଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି ଘଟଣା ଉପରେ?
ଦେଖନ୍ତୁ, ପ୍ରତିକ୍ରିୟା ତ ମିଳିପାରି ନାହିଁ, କାରଣ ଲଗାତାର ଏଭଳି ଘଟଣା ସାମ୍ନାକୁ ଆସିବାରୁ ମନ୍ଦିର ପ୍ରଶାସକ ଆରକ୍ଷୀ ଅଧିକ ଉପରେ ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଖୋଦ୍ ସେ ମଧ୍ୟ ତାଙ୍କ ନିକଟରେ ରହିଥିଲେ ଏବଂ ଆଉ କଣ କଣ ଫଟୋ ଉଠିଛି ଏବଂ ଏହାର ମଧ୍ୟ ତଦନ୍ତ କରିବା ନିହାତି ଆବଶ୍ୟକ ରହିଛି। ତୁରନ୍ତ ଫଟୋ ଡିଲିଟ୍ କରିବା ମଧ୍ୟ ନିର୍ଦ୍ଦେଶ ମଧ୍ୟ ଜାରି ହଉ। ସେପଟେ ଆମ ଆଦମୀ ପାର୍ଟି ମଧ୍ୟ ଏହାକୁ ବିରୋଧ କରିଛି ଏବଂ ଆସନ୍ତା 3 ତାରିଖ ହେବାକୁ ଥିବା ପରିଚାଳନା ବୈଠକରେ ଏହାର ଜବାବ ମଧ୍ୟ ଦାବି କରିବେ ଆମ ଆଦମୀ ପାର୍ଟି। ଏବଂ ଅନ୍ୟପଟେ ଦେଖନ୍ତୁ, ଯେଉଁଭଳି ଭାବେ ଅଚାନକ ମଧ୍ୟ ଖବର ଯେତେବେଳେ ଅପଲୋଡ କରାଗଲା ସୋସିଆଲ ମିଡିଆ ଆଇଡିରେ ବିବରଣୀ ମଧ୍ୟ ଦେଇଛନ୍ତି, କିଛି ଫଟୋ ଅପଲୋଡ ମଧ୍ୟ ହୋଇଛି ଯାହାକି ବିମଳାଙ୍କ ମନ୍ଦିର ପରିସର ଅଛି। ଏତେ ସୁରକ୍ଷା ଥାଇ ମଧ୍ୟ ଏ ଫଟୋ ଉଠାଗଲା କିପରି, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଆଇଡି, ସିକିମ ମୁଖ୍ୟମନ୍ତ୍ରୀଙ୍କ ଆଇଡିରେ ଅପଲୋଡ ହେଲା କିପରି? ଏବଂ ଏହାକୁ ନେଇ ଆମ ଆଦମୀ ପାର୍ଟି ଘଟଣାକୁ ଦୃଢ ନିନ୍ଦା କରିଛି ଏବଂ ପରିଚାଳନା କମିଟି ସଦସ୍ୟ ମଧ୍ୟ ତାଙ୍କ ସହ ଥାଇ ଏହା କିପରି ଘଟିଲା? କାରଣ ଆଇନ ସମସ୍ତଙ୍କ ପାଇଁ ସମାନ, ସାଧାରଣ ଲୋକ ହୁଅନ୍ତୁ, ସିଏ ବରିଷ୍ଠ ଭିଆଇପି ହୁଅନ୍ତୁ, ଭିଭିଆଇପି ହୁଅନ୍ତୁ, ସମସ୍ତଙ୍କ ଆଇନ ଗୋଟିଏ ଆଇନ ରହିଥାଏ। କିନ୍ତୁ ୟାରି ଭିତରେ ସିକିମ ମୁଖ୍ୟମନ୍ତ୍ରୀ କିପରି ଭିତରେ ମହାପ୍ରଭୁଙ୍କର ବେଢା ଫଟୋ ଉଠାଇଲେ ଏବଂ ନିଜ ଫେସବୁକ ପୋଷ୍ଟ ଆକାଉଣ୍ଟ ମଧ୍ୟ ଅପଲୋଡ କଲେ, ନିହାତି ଭାବେ ଏହାକୁ ନେଇ ସାଧାରଣରେ ମଧ୍ୟ ଯେହେତୁ ଅସନ୍ତୋଷ ଦେଖାଦେଇଛି, କାରଣ ମୁଖ୍ୟମନ୍ତ୍ରୀ କଣ ନିଆଯିବ ପଦକ୍ଷେପ, କଣ ନିଆଯିବ?
ନିଶ୍ଚିତ ଭାବେ ଶିବପ୍ରସାଦ, ଯେଉଁମାନେ ଆଇନର ନିର୍ମାତା, ଯେଉଁମାନେ ଆଇନ ତିଆରି କରୁଛନ୍ତି, ସେଇମାନେ ହିଁ ଏହାକୁ ଖୁଲମ ଖୁଲା ଉଲ୍ଲଂଘନ କରୁଥିବାର ଦେଖାଦେଉଛି ଏବଂ ଶ୍ରୀମନ୍ଦିର ଭିତର ବେଢ଼ା ମଧ୍ୟରେ ଫଟୋ ଉଠାଇ ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି ସିକିମ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ବର୍ତ୍ତମାନ ଆମ ଆଦମୀ ପାର୍ଟି ମଧ୍ୟ ସ୍ୱର ଉଠାଇଛି। ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ ଘଟଣା ସଂକ୍ରାନ୍ତରେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ୍ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।